ଗୌରବ ଆଣିଲେ ଚାଷୀର ପୁଅ। ଓଡ଼ିଶା ପ୍ରଶାସନିକ ସେବାରେ 185 ରାଙ୍କ ରଖିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମେରୁପାଟଣା ଗାଁର ହରିହର ଧଳ। ବାପା ଆନନ୍ଦ ଧଳ ଜଣେ ଚାଷୀ। ପରିବାର ଅଭାବକୁ ଖାତିର ନ କରି ଓଡ଼ିଶା ପ୍ରଶାସନିକ ସେବାରେ ପଢ଼ିବା ପାଇଁ ପ୍ରସ୍ତୁତି କରିଥିଲେ ହରିହର। ସେଥିପାଇଁ ହରିହର ରୋଷେଇଆ କାମ ମଧ୍ୟ କରିଛନ୍ତି। ଟ୍ୟୁସନ କରି ରାସ୍ତାକଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ରେ ମଧ୍ୟ ସେ ପାଠ ପଢ଼ିଛନ୍ତି। ନିଜର ସଂଘର୍ଷମୟ ଜୀବନ ଆଜି ତାଙ୍କୁ ସଫଳତା ଦେଇଛି ଏବଂ ସେ ଏଥିପାଇଁ ବେଶ୍ ଖୁସି ଅଛନ୍ତି।
ବହୁତ ଟଫ୍ ଥିଲା। 2018ରୁ ଆଜି ଯାଏଁ ସଂଘର୍ଷ ଲାଗିକି ଥିଲା, ବହୁତ ଟଫ୍ ହିଁ ଥିଲା। ମୁଁ 2018ରେ ଭୁବନେଶ୍ୱର ଗଲି, ସାଲିଆସାହି ଆଦିବାସୀ ଗାଁ ଭିତରେ ରହିଲି। 2000 ଟଙ୍କା ହିଁ ମୋତେ ମାସକୁ ମିଳୁଥିଲା ଘରୁ। ସେଥିରେ 1600 ଟଙ୍କା ମୋର ଘର ଭଡ଼ା ଥିଲା, 400 ଟଙ୍କା ଗ୍ୟାସ୍ ଥିଲା। 500 ଟଙ୍କାରେ ମୋତେ ପୁରା ମାସେ ଚଳାଇବା ପାଇଁ ପଡ଼ୁଥିଲା। ସୋ ଏମିତି ବି ସମୟ ଆସିଛି ଯେବେ ମୋତେ ପେଜକୁ ଗାଳି ଦିଏ ଆଣ୍ଡ ସେଥିରେ ଆମ୍ବୁଲ ଆଉ ଭୃଷଙ୍ଗ ପତ୍ର ପକେଇକି ଆଉ ପେଜ କାଞ୍ଜି କରିକି ବି ମୁଁ ଖାଇ ଦେଇଛି। ଆଣ୍ଡ ଚିନି ଆଉ ବିସ୍କୁଟ୍ର ଅଭ୍ୟାସ ହିଁ ଛାଡ଼ି ଦେଇଥିଲି, କିଣିବା ପାଇଁ ପଇସା ନଥିଲା। ସୋ ବହୁତ ସାହାଯ୍ୟ ବି ମିଳିଥିଲା। ଆଣ୍ଟି ଆଣ୍ଡ ଆହୁରି ବହୁତ ଲୋକ ଥିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ, ସିନିୟର୍ସ ସ୍ପେସିଫିକାଲି ବହୁତ ସାହାଯ୍ୟ କରିଥିଲେ। ଯେଉଁଠି ବି ଯାହା ଯେମିତି ପାରୁଥିଲି ଯୋଗାଡ଼ କରୁଥିଲି, ପଢ଼ୁଥିଲି। ସଂଘର୍ଷ ତ ଥିଲା ସାର୍, ସଂଘର୍ଷ ସଫଳତାରେ ପରିବର୍ତ୍ତନ ହେଲା, ବହୁତ ଖୁସି।
ବହୁତ କଷ୍ଟ ସିଏ ସମ୍ଭାଳିଛି, ଆମେ ସମ୍ଭାଳି। ସାହି ପଡ଼ିଶା ବି କହନ୍ତି, ଇଏ ପାରିବ ନା, ପାଠ ପଢ଼ି ପାରିବ ନା, ଏତେ ତିନି ତିନିଟା ଝିଅ, ଏଣେ ପରିବାର ଚଳିବେ, ଚାଷର କେତେ ଇନକମ୍ ହେବ ସେଇ ଧର। ମୁଁ ବାପ କିଛି କରିନାହିଁ, ସବୁ ଉପରବାଲା କରିଛି, ମୋ ପୁଅ କରିଛି, ବହୁତ ଖୁସି ଅଛି।
ସଫଳତା ସେଇମାନଙ୍କ ପାଖରେ ପହଞ୍ଚିଥାଏ ଯାହାଙ୍କ ପାଖରେ ମନୋବଳ ଏବଂ ଆତ୍ମବିଶ୍ୱାସ ଦୃଢ଼ ରହିଥାଏ। ଏମିତି ଏକ ସଫଳତା ପାଇଛନ୍ତି, ଗତ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୀରପାଟଣା ଗାଁର ହରିହର, ଯେଉଁଟାକି ତାଙ୍କ ପାଖରେ ଦାରିଦ୍ର୍ୟ ପହଞ୍ଚିବା ମଧ୍ୟ ବିଫଳ ହୋଇଛି ଏବଂ ଏକ ଚାଷୀର ପୁଅ ହୋଇ ଆଜି ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସ୍ୱରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।